ମୁଁ ଆଗରେ ଆସିଥିଲି, ତ ଏଇ ସାଇଡ଼୍ରେ ଆମର ଡରମେଟ୍ରି ରୁମ୍ ଥିଲା। ତ ବର୍ତ୍ତମାନ ଦେଖିବା କେଉଁଠି ଅଛି। ଆମେ ଟ୍ରେନ୍ ଓହ୍ଲେଇକି ତ ଅଣ୍ଡରଗ୍ରାଉଣ୍ଡ ମାତ୍ର ଆସିଯାଇଛେ। ତ ବର୍ତ୍ତମାନ ଆମେ ଯିବା ଡରମେଟ୍ରି ରୁମ୍ ନେବା ପାଇଁ। ତ ମୋର ଏ ସାଇଡ଼୍ ହେଉଛି ରିଟେରିଂ ଡରମେଟ୍ରି ରୁମ୍। ତ ଏ ସାଇଡ଼୍ରେ କିଛି ରହୁଛି ରେଲୱେର, ଏ ଦେଖିପାରୁଥିବେ। ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ। ତ ସେ ସାଇଡ଼୍ ଅଛି 3, 4, 5, 6 ଏବଂ 6, 7 ପ୍ଲାଟଫର୍ମ ଅଛି। ଆଉ ଏଇଟା ଯେଉଁ ହେଉଛି, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ତ ନମସ୍କାର ମୋର ଭାଇ ଓ ଭଉଣୀ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି କନ୍ୟାକୁମାରୀରେ। ତ କାଲି ମୁଁ ଆସିଥିଲି, ତ ଆଜି ସକାଳୁ ମୁଁ ଯାଇକି କନ୍ୟାକୁମାରୀ ଦର୍ଶନ କଲି, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଇଛି। 5ଟା ବେଳେ ମୋର କନ୍ୟାକୁମାରୀ ଟୁ କୋଇମ୍ବାଟୁର ଟ୍ରେନ୍ ରହିବ, ଟ୍ରେନ୍ ଅଛି, ତ ସେଠି ମୁଁ ବସିବି। ତ ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନ୍ ଅଛି, କନ୍ୟାକୁମାରୀ ରେଲୱେ ଷ୍ଟେସନ୍। ଏପରିକା ଦେଖାଯାଏ କନ୍ୟାକୁମାରୀ ରେଲୱେ ଷ୍ଟେସନ୍। ଲାଷ୍ଟ ରେଲୱେ ଷ୍ଟେସନ୍ କହିବାକୁ ଗଲେ ଇଏ କନ୍ୟାକୁମାରୀ ରେଲୱେ ଷ୍ଟେସନ୍। ତ ଦେଖିପାରୁଥିବେ କିଛି ଏପରିକା। ତ ସେ ସାଇଡ଼୍ର ମୋର ବ୍ୟାଗ୍ ଅଛି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ମୋର ଆଜି ଟ୍ରେନ୍ ଜର୍ଣ୍ଣି ରହିବ କନ୍ୟାକୁମାରୀ ଟୁ କୋଇମ୍ବାଟୁର। ଫାଇନାଲି ଆମେ ଟ୍ରେନ୍ ଧରିବାକୁ ଯାଉଛେ। ତ ଦେଖିପାରୁଥିବେ ଏଠି ଆମର ଟ୍ରେନ୍ ଠିଆ ହେଇଛି। ତ ମୋର ସିଟ୍ କନଫର୍ମ ଅଛି। ତ ଚାଲନ୍ତୁ ସିଟ୍ ଧରିବା। ତ କିଛି ଏପରିକା ଦେଖାଯାଏ। ତ ଏ ସାଇଡ଼୍ର ମୌସମ କେମିତି କରି ଅଛି ଦେଖ, ଲାଗୁଛି ବର୍ଷା ଆସିବ, ପାଗ ଅଲଗା ପ୍ରକାର ରଖିଛି, ମେଘ ଟାଇପ୍ର। ସେ ସାଇଡ଼୍ର ବିଜୁଳି ମାରୁଛି, ମୌସମ କରି ରଖିଛି। ତ ଷ୍ଟେସନ୍ ପୁରା ଖାଲି, ଏଇଟା ଲାଷ୍ଟ ପଏଣ୍ଟ, ତ ସେଥିପାଇଁ। ତ ମୋର ହେଉଛି S4। ତ S4କୁ ଚାଲନ୍ତୁ। ତ ମୋର S4 ବହୁତ ଲାଷ୍ଟରେ ଅଛି। ତ ବର୍ଷା ଆସିଗଲା, ତ ଦେଖିପାରନ୍ତୁ, ତ ବର୍ଷା ଆସିଗଲା, ତ ସେଇଥିପାଇଁ ମୁଁ ଆଉ ସେତେ ବାଟକୁ ଯାଇପାରିଲିନି, ଏସିକୁ ଉଠି ପଡ଼ିଛି। ତ ବର୍ଷା କମିଲେ ମୁଁ ସେ ସାଇଡ଼କୁ ଯିବି। ତ ବର୍ତ୍ତମାନ ଟାଇମ୍ ଟ୍ରେନ୍ ଛାଡ଼ିତେ ବର୍ତ୍ତମାନ 20 ମିନିଟ୍ ଟାଇମ୍ ଅଛି। ତ ବର୍ତ୍ତମାନ ଦେଖିବେ କ'ଣ ହେଉଛି। ବର୍ତ୍ତମାନ ଏସିରେ ହିଁ ଅଛି ମୁଁ। ତ ଟ୍ରେନ୍ ଛାଡ଼ୁ, ଯଦି ବର୍ଷା ଛାଡ଼ିଲା ତ ସେଠି ଗଲି, ନହେଲେ ଯେଉଁଠି ଟ୍ରେନ୍ ଠିଆ ହେବ ତ ସେଇଠି ଓହ୍ଲେଇକି ମୋର ସିଟ୍କୁ ଯିବି। ତ ବାହାରେ କିଛି ଏରକମ ମୌସମ ରହୁଛି। ତ ଦେଖିପାରୁଥିବେ ବର୍ଷା ହେଉଛି। ତ ମୁଁ ସେ ପର୍ଯ୍ୟନ୍ତ ଯଦି ଚାଲି ଚାଲି ଯିବି ତ ମୁଁ ପୁରା ଟୋଟାଲି ଭିଜିଯିବି। ତ ଦେଖିପାରୁଥିବେ ଏ ଲଗେଜ୍ ବି ଅଛି। ତ ଏ ସାଇଡ଼୍ରେ କ୍ୟାଣ୍ଟିନ୍ ବି ଅଛି। ୟା ଫୁଲ୍ ଏସି, ଫୁଲ୍ ଏସି। ଏଇଟା ସବୁ ଖାଲି ଅଛି। ତ ଦେଖେ ବର୍ଷା କମୁ, ତାପରେ ଯିବା ମୋ ସିଟ୍ X4। ତ ମୁଁ ସିଟ୍ ପାଇଯାଇଛି। ପୁରା ଟ୍ରେନ୍ ହିଁ ଖାଲି ଅଛି, କାହିଁକିନା ଏ ସାଇଡ଼୍ରୁ ବି ଖାଲି ଷ୍ଟେସନ୍ ଅଛି, ଏ ସାଇଡ଼୍ରୁ ବି ଗୋଟେ ଟ୍ରେନ୍ ଠିଆ ହେଇଛି। ତ ବର୍ତ୍ତମାନ ଟାଇମ୍ ଆଉ 10 ମିନିଟ୍ ବାକି ଅଛି, 10 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ଆଫ୍ରିକା ରହୁଛି ପୁରା ବଗିରେ ମୁଁ ଏକଲା ଅଛି, ଆଉ ବାକି ସେ ସାଇଡ଼୍ରେ ଅଛି। ଆଉ ଯେତେ ସବୁ ଲୋକ ଅଛନ୍ତି ନା, ସେ ସାଇଡ଼୍ରେ ଜେନେରାଲ ହିଁ ଫୁଲ୍ ହିଁ ଅଛି। ତ ରିଜର୍ଭେସନ୍ ବହୁତ କମ୍ ଲୋକ ଅଛନ୍ତି। ଆମ ଟ୍ରେନ୍ ଛାଡ଼ି ଦେଇଛି। ଗାଇଜ୍, ଫାଇନାଲି ଆମେ ଟ୍ରେନ୍ ଓହ୍ଲେଇକି ତ ଅଣ୍ଡରଗ୍ରାଉଣ୍ଡ ମାତ୍ର ଆସିଯାଇଛେ। ତ ବର୍ତ୍ତମାନ ଆମେ ଯିବା ଡରମେଟ୍ରି ରୁମ୍ ନେବା ପାଇଁ। ତ କିଛି ଏପରିକା ଭିତରେ ଇଏ ରହୁଛି। ଆପଣ ଦେଖିପାରୁଥିବେ ମୁଁ କେତେ ତଳରୁ ଆଇଛି, ଆହୁରି ଆହୁରି କେତେ ଉପରକୁ ଯିବାକୁ ପଡ଼ିବ। ହାଲତ ଖରାପ ହେଇଯାଉଛି। କୋଇମ୍ବାଟୁର ଷ୍ଟେସନ ଏତେ ବଡ଼ ନା, ଆକ୍ଚୁଆଲି ଉପରୁ ତଳକୁ ଆସିବାକୁ ପଡ଼ିବ, ଫିର୍ ତଳରୁ ଫିର୍ ଉପରକୁ ଆସିବାକୁ ପଡ଼ିବ, ଏମିତି ସିଷ୍ଟମ୍ ଥାଏ। ତ ସିଧା ଅଲଗା ଷ୍ଟେସନ ଯେମିତି ଷ୍ଟେସନ ଓହ୍ଲେଇକି ସିଧା ମୋତେ ଟ୍ରେନ୍ ଓହ୍ଲେଇ ସିଧା ପୁରା ଷ୍ଟେସନ ବାହାରିଯିବ, ସେମିତି କିଛି ନୁହେଁ। ଏଠି ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ, ତାପରେ ଯାଇକି ଉପରକୁ ଯିବାକୁ ପଡ଼ିବ, ଏମିତି କିଛି। ତ ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ରେ ପହଞ୍ଚି ଯାଇଛେ, କୋଇମ୍ବାଟୁର ଫ୍ରଣ୍ଟ ସାଇଡ଼୍। ତ ଏ ସାଇଡ଼୍ରେ କିପରିକା ମୁଁ ଆଗରୁ ଆସିଥିଲି, ଏବେ ମୁଁ ଭୁଲି ଯାଇଛି ବର୍ତ୍ତମାନ କେଉଁଠି। ତ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1, ଯିଏକି ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ମୋତେ ମିଳିବ। ମୁଁ ଆଗରେ ଆସିଥିଲି, ତ ଏଇ ସାଇଡ଼୍ରେ ଆମର ଡରମେଟ୍ରି ରୁମ୍ ଥିଲା। ତ ବର୍ତ୍ତମାନ ଦେଖିବା କେଉଁଠି ଅଛି। ତ କିଛି ଏପରିକା ରେଲୱେ ଷ୍ଟେସନ୍ ରହୁଛି, ଆଉ ଏଇ ସାଇଡ଼୍ରେ ଦେଖିବାକୁ ପଡ଼ିବ, ଉପରେ ଲେଖା ଅଛି। ତ ମୁଁ ଆଗରୁ ଆସିନି, ଭୁଲି ଯାଇଛି ବର୍ତ୍ତମାନ। ତ ଦେଖିବାକୁ ପଡ଼ିବ କେଉଁଠି। ତ ଚାଲନ୍ତୁ ଷ୍ଟେସନ୍। ତ ମୋତେ କହିଲେ ଯେ ଆହୁରି ଏଇଠି ତଳକୁ ଯିବାକୁ ପଡ଼ିବ, ଏଠୁ ଏମିତି କିଛି ରାସ୍ତା ରହୁଛି, ତ ତଳକୁ ଯାଇକି ଫିର୍ ଉପରକୁ ଯିବାକୁ ପଡ଼ିବ। ତ ସେଠି ଗଲେ ସେଠି ଲେଖା ହେଇଥିବ ଯାଇକି ଡରମେଟ୍ରି ପାଇଁ। ତ ବର୍ତ୍ତମାନ ତ ମୁଁ ତଳେ ଆସିଯାଇଛି। ତ ଦେଖିପାରୁଥିବେ ଓନ୍ଲି ଅଣ୍ଡରଗ୍ରାଉଣ୍ଡ ହିଁ ରହୁଛି, ମୁଁ ଜାଣିପାରୁନି କେଉଁଠି। ତ ବର୍ତ୍ତମାନ ଏଇ ସିଡ଼ି ସାହାଯ୍ୟରେ ଉପରକୁ ଯିବା। ତ ଚାଲନ୍ତୁ। ହାଲତ ଖରାପ ହେଇଛି। ଫାଇନାଲି ତ ମୁଁ ପହଞ୍ଚି ଯାଇଛି।
ତ ସେଇ ସାଇଡ଼୍ ଲେଖା ହେଇଛି ରିଟାୟାରିଂ ରୁମ୍ ଆଣ୍ଡ ଡରମେଟ୍ରି, ଏମିତି କିଛି ଲେଖା ହେଇଛି। ତ ଇଏ ହେଉଛି ଟିକେଟ୍ କାଉଣ୍ଟର, ସେ ସାଇଡ଼୍ ରିଜର୍ଭେସନ୍ ଟିକେଟ୍ କାଉଣ୍ଟର। ତ ଆହୁରି ତଳକୁ ଯିବାକୁ ଅଛି। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ କେଉଁଠି। ତ ଏଇ ସାଇଡ଼୍ ହେଇଥିବ ବୋଧେ, ଦେଖି ଡରମେଟ୍ରି ପାଇଯାଇଛି। ତ ଉପରକୁ ଆସି ଚାଲି ଆସିଛି, କିନ୍ତୁ ଏଠି ଅଫିସ୍ ଫଫିସ୍ କିଛି ଖୋଲା ନାହିଁ। ତ ଏ ସାଇଡ଼୍ ମୁଁ ବ୍ୟାଗ୍ ରଖିଦେଇଛି। ତ ଏ ସାଇଡ଼୍ କିଛି ଏମିତି ଦେଖାଯାଏ। ତ ଏ ସାଇଡ଼୍ରେ ନନ୍ ଏସି ଡରମେଟ୍ରି ରହୁଛି, ଆଉ ଏ ସାଇଡ଼୍ରେ ଏସି ଡରମେଟ୍ରି ରହୁଛି। ଆଉ ଏଠି ଦେଖ, ମାଛ କେତେ ସୁନ୍ଦର ଦିଶୁଛି ଦେଖ। ରୁମ୍ ପାଇସାରିଛି। ତ ବର୍ତ୍ତମାନ ଟାଇମ୍ ହେଇଛି ଦିନ 8ଟା ହେଇସାରିଛି। ତ ମୁଁ ରାତିରେ ଆସିଥିଲି, ରାତିରେ ଆସି ପହଞ୍ଚିଲି 4ଟା ବେଳେ। ଏବାକ ସବୁ ହେରାଫେରି ରକମ କରିଲେ। ମୋତେ କହିଲେ ଯେ ମୁଁ ଜାଣିନଥିଲି ତ କେଉଁଠି, ତ ପ୍ରଥମ ଆସିଲି ଭୁଲି ଯାଇଥିଲି। ତ ସେକେଣ୍ଡ ବାର ଯେତେବେଳେ ଆଇନି ଏଥର, ତ ମୁଁ ଜାଣିନଥିଲି କେଇଠି, ତ ଭୁଲି ଯାଇଥିଲି। ତ ମୁଁ ଆଉ ଗୋଟେ 2 ନମ୍ବରକୁ ପଳେଇ ଯାଇଥିଲି। ମୋତେ କହିଲେ ଯେ 1 ନମ୍ବରକୁ ଯାଅ। ତ ମୁଁ 1 ନମ୍ବରକୁ ଗଲି। ତ 1 ନମ୍ବରକୁ ଗଲା ପରେ ମୋତେ କହିଲେ ଯେ ମୋତେ ଫାର୍ଷ୍ଟ ଫ୍ଲୋରକୁ ଯାଅ। ତ ଫାର୍ଷ୍ଟ ଫ୍ଲୋରକୁ ଯାଇକି ପଚାରିଲି, କହିଲେ ନା ସେକେଣ୍ଡ ଫ୍ଲୋରକୁ ଯାଅ, ସେଠି ଇନକ୍ୱାରି ଅଫିସ୍ ଅଛି, ସେଠି ପଚାର। ତ ଆବେ ସେଠି ମୁଁ ଯାଇ ପଚାରିନି, କହିଲେ ସେଠି କେହି ନାହିଁ। କହିଲେ ଯେ ଯେଠି ଇନକ୍ୱାରି ଅଫିସ୍ ଅଛି ସେଠି ଯାଇ ପଚାର, ତୁମର ହେଇଯିବ। ତ ମୁଁ ସେଠି ଯାଇ ପଚାରିଲି। ଯେତେବେଳେ ଅନଲାଇନ୍ ତ ବୁକିଂ କରିଥିଲି 2 ମାସ ଆଗରୁ, ତ ପେପର୍ ମୁଁ ତାଙ୍କୁ ଦେଖେଇଲି, ସେ ମୋତେ କହିଲେ ନା 8ଟା ପରେ ଆସ। 8ଟା ପର୍ଯ୍ୟନ୍ତ ମୋତେ 3 ଘଣ୍ଟା ପର୍ଯ୍ୟନ୍ତ ମୋତେ ରେଲୱେ ଷ୍ଟେସନରେ ଅପେକ୍ଷା କରିବାକୁ ପଡ଼ିଲା, ମାନେ ସେଠି ଟିକେ କାଉଣ୍ଟରରେ। ତ 3 ଘଣ୍ଟା ପରେ ବର୍ତ୍ତମାନ ଟାଇମ୍ ହେଇଛି 8ଟା। 8ଟା ପରେ ଯାଇକି ମୁଁ ଫାଇନାଲି ରୁମ୍କୁ ଆସିଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା ସଜେଷ୍ଟ କରିବି, ଯାହାକି ତୁମେମାନେ କେଉଁଠି ବି ତୁମେ ରେଲୱେର ଯଦି ରିଟାୟାରିଂ ଡରମେଟ୍ରି ଯଦି ବୁକିଂ କରୁଛ ନା, ଦିନ 8ଟା ପରେ ହିଁ ଯାଅ, ଦିନ 8ଟା ଆଗରୁ କେବେ ଯିବନି, ଠିକ୍ ଅଛି? ତ ମୋ ପରି ତୁମକୁ ହଇରାଣ ପଡ଼ିବାକୁ ପଡ଼ିବ, ଆଉ ହଇରାଣ ହେବାକୁ ପଡ଼ିବ, ଆଉ ଟେନସନ୍ ବି ପଡ଼ିବାକୁ ପଡ଼ିବ। ତ ଠିକ୍ ଅଛି, ତ ଯାହା ବି କର ଦିନ 8ଟା ପରେ ହିଁ ତୁମେ ଯିବ ଡରମେଟ୍ରିକ୍ ଯଦି ବୁକିଂ କରିଥିବ। ତ ଫାଇନାଲ୍ ତ ମୁଁ ପାଇସାରିଛି। 3 ଘଣ୍ଟା ମୋର ଏରକମ ଟାଇମ୍ ୱେଷ୍ଟ ହେଲା। ତ ରାତି ସାରା ମୁଁ ମଧ୍ୟ ଟ୍ରେନ୍ ସଫର କରି ଆଇଲି, ତ ସେ ବି ନିଦ ହେଇନାହିଁ। ତ ସେଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି ଯିମି, ତ ରୁମ୍ ନେଇନେମି, ଯାଇକି ଟିକେ ରେଷ୍ଟ କରିବି। ତ ସେସବୁ ହେଇପାରିଲାନି, 3 ଘଣ୍ଟା ମୋର ବେକାର ଗଲା। ତ ରେଲୱେ ଷ୍ଟେସନରେ ବିତେଇବା ବସି ବସି 3 ଘଣ୍ଟା ବେକାର ଗଲା। ତ ପହଞ୍ଚି ଯାଇଛି। ତ ମୋର ଏ ସାଇଡ଼୍ ହେଉଛି ରିଟାୟାରିଂ ଡରମେଟ୍ରି ରୁମ୍। ତ ଏ ସାଇଡ଼୍ରେ କିଛି ରହୁଛି ରେଲୱେର, ଏ ଦେଖିପାରୁଥିବେ। ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ। ତ ସେ ସାଇଡ଼୍ ଅଛି 3, 4, 5, 6 ଏବଂ 6, 7 ପ୍ଲାଟଫର୍ମ ଅଛି। ଆଉ ଏଇଟା ଯେଉଁ ହେଉଛି, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ତ ଏମିତି କିଛି ରେଲୱେର ରିଟାୟାରିଂ ଡରମେଟ୍ରି ରିଟାୟାରିଂ ରୁମ୍ ମିଳିଥାଏ। ତ ଏ ସାଇଡ଼୍ର ଟ୍ରେନ୍ ମାନେ ଷ୍ଟେସନ୍ ବାହାରକୁ ବାହାର ହୁଏ ଏ ସାଇଡ଼୍କୁ। ତ ବର୍ତ୍ତମାନ ମୁଁ ଅଛି କୋଇମ୍ବାଟୁରରେ। ତ ମୁଁ ମୋର ରୁମ୍ର ଟୁର୍। ତ ଇଏ ହେଉଛି ନନ୍ ଏସି ବାଲା, ଆଉ ଏ ସାଇଡ଼୍ ହେଉଛି ଏସି ବାଲା। ଆଗ ଥରେ ଯେତେବେଳେ ଆସିଥିଲି ନା, ପରସେଣ୍ଟ ଥିଲା ସେତେବେଳେ ଗୋଟେ ଦିନ ପାଇଁ 180 ଟଙ୍କା କରିଥିଲା। ଆଉ ବର୍ତ୍ତମାନ ହେଇଯାଇଛି 180ରୁ 200 ଟଙ୍କା ହେଇଯାଇଛି। ତ ଚାଲନ୍ତୁ, ମୁଁ ମୋର ରୁମ୍ର ଟୁର୍ ଦେବି। ତ କିଛି ଏପରିକି ଦେଖାଯାଏ। ତ ଏସି ବି ଅଛି, କିନ୍ତୁ ଏ ସାଇଡ଼୍ରେ ବି ଏସି ଅଛି। ତ ମୁଁ ସେ ସାଇଡ଼୍ର ନେଇଛି ନନ୍ ଏସି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ କିଛି ଏପରିକା ଏ ସାଇଡ଼୍ର ଲେଖା ହେଇଛି ଡିଲକ୍ସ ରୁମ୍, ରାଇନିଂ ରୁମ୍ ଏମିତି କିଛି ଅଛି। ଆଉ ଏଇଠି ପୁରା ମେନୁ ଅଛି। 24 ଆୱାର୍ସ ଯଦି ନନ୍ ଏସି ନେବେ ତ 400 ଟଙ୍କା, 12 ଘଣ୍ଟା ପାଇଁ 200 ଟଙ୍କା, ଏସି ଯଦି ନେବେ 600 ଟଙ୍କା, ଆଉ ନନ୍ ଏସି ନେବେ ତ 300 ଟଙ୍କା। ଏମିତି କିଛି ତାର ରୁମ୍ ସେଡ୍ୟୁଲର ଅଛି। ଆଉ ଏସି ଡିଲକ୍ସ ରୁମ୍ ବି ଅଛି। ତ ଦେଖିପାରୁଥିବେ, ଏଇଠି ପଜ୍ କରିକି ବି ଦେଖିପାରିବେ। ଆଉ ଏଇଟା ଡରମେଟ୍ରି ଲେଖା ହେଇଛି। ତ ଚାଲନ୍ତୁ, ମୋର ରୁମ୍ ଟୁର୍ ଦେବି। ତ ଭିତରେ ପଶିବା ମାତ୍ରେ କିଛି ଏମିତି ଦେଖାଯାଏ। ଇଏ ହେଉଛି D1, D2, D3, D4, ଏମିତି D9 ପର୍ଯ୍ୟନ୍ତ ଅଛି। ଆଉ ମୁଁ ପ୍ରଥମ ବାଥରୁମ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଏ ସାଇଡ଼୍ ଗଲେ କିଛି ଏପରିକା ବାଥରୁମ୍ ଦେଖାଯାଏ। ତ ତିନିଟା କମନ୍ ବାଥରୁମ୍ ଅଛି। ଏ ସାଇଡ଼୍ ଗାଧୋଇବା ପାଇଁ ଦୁଇଟା ଅଛି, ଆଉ ହ୍ୟାଣ୍ଡ ୱାଶ୍ ପାଇଁ ଦୁଇଟା ଅଛି। ତ ଏମିତି କିଛି। ଆଉ ମୁଁ ମୋର ରୁମ୍ ଟୁର୍ ଦେଖାଉଛି ବର୍ତ୍ତମାନ। ତ ସାମ୍ନା ଗଲେ ଗୋଟେ ଆଇନା ବି ରହୁଛି। ତ ଚାଲନ୍ତୁ, D1 ମୋର ଡରମେଟ୍ରି ରିଟାୟାରିଂ ରୁମ୍ ବୁକିଂ କରିଥିବା ରେଲୱେରେ। ତ ଚାଲନ୍ତୁ, କିଛି ଖୋଲିବା ମାତ୍ରେ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ, ମୁଁ ଏ ସାଇଡ଼୍ ମୋ ବ୍ୟାଗ୍ ରଖିଦେଇଛି, ଆଉ ସେଠି ଟ୍ରଲି ବ୍ୟାଗ୍ ବି ଅଛି। ତ ଏମିତି ଗୋଟେ ଚେୟାର ପଡ଼ି ରହିଥାଏ, ଆଉ ଗୋଟେ ସିଙ୍ଗଲ୍ ବେଡ଼୍, ଆଉ ମୋଟା ଗଦି ବି ଅଛି। ତ ମୋ ଗଦି ବି ଭଲ ଅଛି। ଆଉ ସାଇଡ଼୍ ଗୋଟେ ଟେବୁଲ୍ ଅଛି, ଆଉ ଉପରେ ଏମିତି କିଛି ଫ୍ୟାନ୍ ରହିଛି, ଆଉ ଲାଇଟ୍ ବି ଅଛି ଏଇଠି। ତ କିଛି ଏପରିକା ଥିଲା ମୋ ଟ୍ରେନ୍ ଜର୍ଣ୍ଣି, ରିଟାୟାରିଂ ରୁମ୍ କିଛି ଏପରିକା ଥିଲା। ତ।
ମୁଁ ତ ବହୁତ ହଇରାଣ ହେଇଛି, ମୁଁ ଚାହେଁନି ଆପଣମାନେ ହଇରାଣ ହୁଅନ୍ତୁ। ଆପଣମାନେ କେଉଁଠି ବି କେଇଠି ବି ତୁମେ ଯଦି ଡରମେଟ୍ରି ଯଦି ବୁକିଂ କରିଥିବେ ନା, ତ ଦିନ 8ଟା ପରେ ହିଁ ଯାଅ, 8ଟା ଆଗରୁ କେବେ ଯାଉନି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ ବହୁତ ଇନଫର୍ମେସନ୍ ପାଇଥିବେ ଏ ଭିଡ଼ିଓରୁ। ଅଛି କୋଇମ୍ବାଟୁରରେ। ତ ନେକ୍ସଟ ଭିଡ଼ିଓ ଆଦିୟୋଗୀ ଭିଡ଼ିଓ ଆସିବ, ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ thanks for watching, love you all, bye.